ଅଲିଉଡ ଅଭିନେତା ସ୍ୱରାଜ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ଇଏ ଯେଉଁ ଚର୍ଚ୍ଚିତ ଯୋଡ଼ି ଥିଲେ ସବ୍ୟସାଚୀ ଅର୍ଚ୍ଚିତା, ଏମାନେ ରିଅଲ କପଲ ହେବା ପାଇଁ ଯାଉଛନ୍ତି ଆଉ କିଛି ଘଣ୍ଟା ପରେ ବିବାହ ବନ୍ଧନରେ ବାନ୍ଧି ହେବେ ସବ୍ୟସାଚୀ ଅର୍ଚ୍ଚିତା। ଆପଣ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ହି ବଢିଆ ଦିନଟେ, ବହୁତ ହି ସ୍ପେଶାଲ ଦିନଟେ, ଯୋଉ ଦିନର ଅପେକ୍ଷା ସମସ୍ତଙ୍କୁ ଥିଲା। ଅବଶ୍ୟ ସମସ୍ତେ ଜାଣିନଥିଲେ, କିନ୍ତୁ ମୁଁ ଆଭାସ ପାଇଥିଲି ଏବଂ ମୁଁ ସବ୍ୟ ଭାଇଙ୍କ ସହିତ ଯେହେତୁ ସାନବେଳୁ କାମ କରିଛି, ଅର୍ଚ୍ଚିତାଙ୍କ ସହ ବି କାମ କରିଛି, ତ କିଛି ନା କିଛି ଆଭାସ ଆମେ ପାଉଥିଲୁ ଯେ something is going to happen. ଏବଂ ଏଇ କିଛି ଦିନ ତଳେ ମଧ୍ୟ ମୁଁ ସବ୍ୟ ଭାଇଙ୍କ ସହ କଥା ହେଇଥିଲି, ସବ୍ୟ ଭାଇ କହୁଥିଲେ ଯେ କିଛି ସ୍ପେଶାଲ ଅଛି ସ୍ୱରାଜ ଆଗକୁ। ତ ମୁଁ ଜାଣିନଥିଲି, ତ ସରପ୍ରାଇଜ ଲାଗିଲା କାଲି ଶୁଣିକି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ଦି ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ ଏବଂ ଯେମିତି ରିଲ୍ ଲାଇଫରେ ତାଙ୍କ ଯୋଡି ସୁପରହିଟ୍, ସେମିତି ରିଅଲ ଲାଇଫରେ ମଧ୍ୟ ତାଙ୍କ ଯୋଡି ସୁପରହିଟ୍ ହଉ।
ସ୍ୱରାଜ, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଯେହେତୁ ସରପ୍ରାଇଜ ଥିଲା, ଆପଣଙ୍କ ପାଇଁ ବୋଧେ ସରପ୍ରାଇଜ, କାହିଁକିନା ଗତକାଲି 7ଟା ପରେ ବୋଧେ ଡିସକ୍ଲୋଜ ହେଲା ଇଏ ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଇଁ ବି ମଧ୍ୟ ସରପ୍ରାଇଜ। କିନ୍ତୁ କିଛି ଦିନ ତଳେ ଦେଖାଇଥିଲେ ସବ୍ୟ ଭାଇଙ୍କ ସହିତ, 10ରୁ 15 ଦିନ ତଳେ, ଏବଂ ସବ୍ୟ ଭାଇ କହିଥିଲେ ଯେ କିଛି ଗୋଟେ ସ୍ପେଶାଲ ଜିନିଷ ମୁଁ ବହୁତ ଜଲ୍ଦି ଜଣେଇବି and we guessed it right.
ତେବେ ସ୍ୱରାଜ, ନିଶ୍ଚିତ ରୂପେ ଆମେ ମଧ୍ୟ ଚାହିଁବୁ କି ଏ ଯୋଡ଼ି ଆଗକୁ ଆହୁରି ସଫଳ ହୁଅନ୍ତୁ ଏବଂ ଅନେକ ହିଟ୍ ଫିଲ୍ମ ମଧ୍ୟ ଦିଅନ୍ତୁ। ଯେତେ ଫିଲ୍ମ ସେମାନେ କରିଛନ୍ତି, ଅନେକ ହିଟ୍ ରହିଛି ଏବଂ ଯଦି ଅଡ଼ିଏନ୍ସଙ୍କ କଥା କହିବା, ସେମାନଙ୍କ ଯୋଡ଼ିକୁ ଅନସ୍କ୍ରିନ୍ରେ ବି ଭଲ ପାଆନ୍ତି। ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେଇସାରିବେ, ଯେତେବେଳେ ଆଗକୁ ଫିଲ୍ମ ସବୁ ଆସିବ, ଦର୍ଶକଙ୍କୁ ଆହୁରି ନୂଆ ନୂଆ ଫିଲ୍ମ ସେମାନେ ଭେଟି ଦେବେ। କେମିତି ଦେଖୁଛନ୍ତି ଆଗକୁ କ୍ୟାରିୟର?
କ୍ୟାରିୟର ନିଶ୍ଚିତ ଭାବରେ ଯୋଉ ଯେମିତି କହନ୍ତି କି सोने पे सुहागा, ସେଇଭଳିଆ ମତେ ଲାଗୁଛି। ଯେହେତୁ ଯୋଡି ବର୍ତ୍ତମାନ ହିଟ୍ ଅଛି ଏବଂ ଯେହେତୁ ରିଏଲ ଲାଇଫରେ ଯେତେବେଳେ ସେମାନେ ଫିଲ୍ମ କରିବେ ଆଫ୍ଟର ମ୍ୟାରେଜ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କ୍ୟୁରିଓସିଟି ରହିବ, ଉତ୍ସାହ ରହିବ, ଆଗ୍ରହ ରହିବ ତାଙ୍କୁ ଆଉ ଥରେ ଦେଖିବା ପାଇଁ ଅନ୍ ସ୍କ୍ରିନ୍। ଏବଂ ଯେମିତି ତାଙ୍କର ପ୍ରଫେସନାଲ କ୍ୟାରିୟର ଆଗରୁ ଚାଲିଥିଲା ଏବଂ I think ତାଙ୍କ ପରେ ମଧ୍ୟ ସେମିତି ହିଁ ତାଙ୍କର ସେମାନେ ଆଗେଇ ଚାଲିବେ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ପ୍ରଫେସନାଲ ଲାଇଫ୍ ଯେମିତି ଆଗକୁ ଚାଲୁଥିଲା ଏବଂ ପର୍ସନାଲ ଲାଇଫ୍ ମଧ୍ୟ ସେମିତି ଆଗକୁ ଯିବ, କାହିଁକିନା ଯେଉଁଭଳି ଭାବେ ରିଲ୍ରେ ସେମାନେ ଏତେ ସୁନ୍ଦର ଭାବରେ ନିଜର ସମ୍ପର୍କକୁ ନିଭେଇଥିଲେ, ରିଅଲରେ ମଧ୍ୟ ସେଇଭଳି ଭାବେ ଦୁହେଁ ଦୁହିଁଙ୍କ ଜୀବନସାଥୀ ହେଇ ଆଗକୁ ଚାଲିବେ ଏବଂ ଏଥିପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି ଅନେକ ବନ୍ଧୁ ପରିଜନ ଏବଂ ତାଙ୍କ ସାଙ୍ଗସାଥୀ, ଯେଉଁମାନେ କଳାକାର ସହ କଳାକାର ରହିଛନ୍ତି, ସେମାନେ ମଧ୍ୟ ଶୁଭେଚ୍ଛାର ଯେଉଁ ବାର୍ତ୍ତା ରହିଛି ତାଙ୍କୁ ଜଣାଇଛନ୍ତି, କାହିଁକିନା ଗୋଟେ ଭବ୍ୟ ଉତ୍ସବରେ ସେମାନେ ବିବାହ କରିବେ ରାଜସ୍ଥାନରେ। ଏକଦମ ଡେଷ୍ଟିନେସନ ମ୍ୟାରେଜ ଯାହାକୁ କୁହାଯାଉଥିଲା, ଖୁବ୍ ଚର୍ଚ୍ଚାରେ ଥିଲେ ଏ ଦୁଇ ଜଣ ଏବଂ ଆଜି ସେମାନଙ୍କର ବିବାହ ହେବା ପାଇଁ ଯାଉଛି ଅଲିଉଡର ଏ ଯେଉଁ ଚର୍ଚ୍ଚିତ ଯୋଡ଼ି।